ହିନ୍ଦୁ ଧର୍ମରେ ସାଧାରଣତଃ 33 କୋଟି ଦେବାଦେବୀ ଥିବା ବିଶ୍ୱାସ ରହିଛି। ସାରା ଭାରତରେ ଦେବାଦେବୀଙ୍କର ବିଭିନ୍ନ ପ୍ରକାରର ମନ୍ଦିର ମଧ୍ୟ ରହିଛି। ନିଜର ଭକ୍ତିଭାବ ଜାହିର କରିବା ପାଇଁ, ନିଜର ମାନସିକ ପୂରଣ କରିବା ପାଇଁ ଲୋକେ ମନ୍ଦିରରେ ଥିବା ଠାକୁରଙ୍କୁ ଦର୍ଶନ କରିବାକୁ ଯାଇଥାନ୍ତି। ଭାରତର ବିଭିନ୍ନ ମନ୍ଦିରରେ ଭିନ୍ନ ଭିନ୍ନ ପରମ୍ପରା ପ୍ରଚଳିତ। କେଉଁଠି ଦେବୀ ଦେବତାଙ୍କୁ ଫୁଲଚନ୍ଦନ, ଭୋଗ ତଥା ବିଭିନ୍ନ ପ୍ରକାରର ନୈବେଦ୍ୟ ଅର୍ପଣ କରାଯାଇ ପୂଜା କରାଯାଇଥାଏ ତ ଅନ୍ୟ କେଉଁଠି ଭିନ୍ନ ଭିନ୍ନ ପଦାର୍ଥ ଅର୍ପଣ କରାଯାଇ ଦେବାଦେବୀଙ୍କୁ ସନ୍ତୁଷ୍ଟ କରାଯାଇଥାଏ। ହେଲେ ଆମେ ଆଜି ଆପଣଙ୍କୁ ଏମିତି ଏକ ମନ୍ଦିର କଥା କହିବୁ, ଯେଉଁଠାରେ ଭୋଗ ନୈବେଦ୍ୟ ବଦଳରେ ଚପଲ ଅର୍ପଣ କରାଯାଇଥାଏ। କର୍ଣ୍ଣାଟକ ଗୁଲବର୍ଗ ଜିଲ୍ଲାର ଆଳନ୍ଦ ତହସିଲ ଗୋଲା ଗାଁରେ ରହିଛି ଲକ୍ଷ୍ମା ଦେବୀଙ୍କ ମନ୍ଦିର। ଏଠାରେ ଶ୍ରଦ୍ଧାଳୁମାନେ ନିଜର ମାନସିକ ପୂରଣ ପାଇଁ ଚପଲ ମାଳ ଅର୍ପଣ କରିଥାନ୍ତି। ଦୀପାବଳି ପରେ ପଡ଼ୁଥିବା ଶୁକ୍ଳ ପଞ୍ଚମୀରେ ଏଠାରେ ବଡ଼ ମେଳା ବସେ। ଦେଶ ବିଦେଶରୁ ଶ୍ରଦ୍ଧାଳୁ ଏହି ମେଳାରେ ଯୋଗ ଦିଅନ୍ତି। ଅର୍ପଣ କରାଯାଇଥିବା ଚପଲ ମାତା ରାତିରେ ପିନ୍ଧି ବୁଲିବା ସହିତ ଶ୍ରଦ୍ଧାଳୁଙ୍କ ମାନସିକ ପୂରଣ କରିଥାନ୍ତି ବୋଲି ସ୍ଥାନୀୟ ଲୋକେ ବିଶ୍ୱାସ କରନ୍ତି। ଅତି ପ୍ରାଚୀନ କାଳରୁ ଏଠାରେ ଏହି ପରମ୍ପରା ପ୍ରଚଳିତ ହେଉଥିବା ଲୋକେ କୁହନ୍ତି। ଏଠାରେ ଉଭୟ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟ ଦେବୀ ମାତାଙ୍କୁ ପୂଜା କରିଥାନ୍ତି। Bureau report, Odisha Bhaskar.